ନାଇଁ, ଦେଖନ୍ତୁ, ଇଏ ପଞ୍ଚାୟତ ନିର୍ବାଚନ ଉଦ୍ଦେଶ୍ୟରେ ଏକ୍ଜାକ୍ଟଲି ନୁହଁ, ଇଏ ଆମର ସାଙ୍ଗଠନିକ ବୈଠକ। ନା, ଆମେ ପ୍ରଭାରୀ ନିଯୁକ୍ତି କଲୁ। ପ୍ରଭାରୀ ନିଯୁକ୍ତି ପରେ ପ୍ରଭାରୀଙ୍କୁ କ'ଣ କାମ ଦେବୁ ଆମେ, ତେବେ କି କି ଭଳି କାମ ନେଇ ସେମାନେ ଜିଲ୍ଲାକୁ ଯିବେ, ସେଇ ଉପରେ ଆଧାରିତ ଆଜି ଜିଲ୍ଲା ସଭାନେତ୍ରୀ ଏବଂ ପ୍ରଭାରୀମାନଙ୍କୁ ବୈଠକ ଗୋଟେ ସମନ୍ୱୟ ଦୁଇ ଜଣଙ୍କ ଭିତରେ ତିଆରି କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏ ବୈଠକ ଏଇ କାରଣ ହେତୁ ହେଉଛି। ଦେଖନ୍ତୁ, ସଂଗଠନ ତ ଆମେ ବୁଥ୍ ଲେବୁଲରୁ ଆମେ ଚିନ୍ତା କରୁଛୁ। ବୁଥ୍ ଲେବୁଲରେ ଆମେ ପାଞ୍ଚ ପାଞ୍ଚଟି ମହିଳା ମିନିମମ୍ କାଢ଼ିବୁ, ଯେଉଁ ମହିଳାଙ୍କୁ ଧରିକିନା ଆଗାମୀ ରଣନୀତିରେ ଆମେ ତାଙ୍କୁ ଉତାରିବୁ। ପଲିଟିକାଲ ଦଳ, ତେଣୁକରି ଯେତେବେଳେ ଯେଉଁଠି ବସିବ ରାଜନୀତିର ଚର୍ଚ୍ଚା ହିଁ ଥିବ। ତେଣୁ ସଂଗଠନ ଚର୍ଚ୍ଚା ମଧ୍ୟରେ ରାଜନୈତିକ ଉଦ୍ଦେଶ୍ୟ ବି ଲୁଚିକି ଥାଏ।
ତ ଯେହେତୁ ପଞ୍ଚାୟତ ନିର୍ବାଚନ ହେଉଛି, କିଛି ଫୋକସ୍ ରହିଛି ବୋଧେ?
ନାଇଁ, ଫୋକସ୍ ତ ଅଛି, କିନ୍ତୁ ସବୁ କଥା ଖୋଲିକିନା କହିହେବ ନାହିଁ। ତେଣୁ ସଂଗଠନ ଯଦି ତିଆରି କରୁଛୁ, ଯଦି ଇଟା ଯୋଡ଼େଇ କରୁଛୁ, ତ ଛାତ ପକାଇବା ପାଇଁ ତ ଇଟା ଯୋଡ଼େଇ ହେବ। ତେଣୁ ଛାତ ଯଦି ପକାଇବାର ନାହିଁ, ତାହେଲେ ଇଟା ବି ଥୋଇବାର ନାହିଁ। ଦେଖନ୍ତୁ, ମୁଁ ଭାବେ କିଏ କହେ ବଲିଉଡ଼ରେ ବହୁତ ଅଧିକା ଚର୍ଚ୍ଚିତ ଚେହେରା ସବୁ, ମୁଁ ଭାବେ ରାଜନୀତିରେ ଯିଏ ବୁଥରେ ବି କାମ କରେ ସିଏ ଚର୍ଚ୍ଚାରେ ଥାଏ। ଆଉ ଯଦି ଆମେ ରାଜନୀତିରେ କାମ କରିବା, ଆମେ ଚର୍ଚ୍ଚାରେ ରହିବାନି, ତାହେଲେ ଆମେ ବି ରାଜନୀତି କରୁଛୁ ବୋଲି ଭାବିବା ନାହିଁ। ତେଣୁ ରାଜନୀତିରେ ଚର୍ଚ୍ଚା ହେବା ସାଧାରଣ କଥା। ତେଣୁ ଚର୍ଚ୍ଚା ତ ହେବ ହିଁ ହେବ। ଯେତେବେଳେ ଗୋଟେ ଏତେ ବଡ଼ ଜାତୀୟ ଦଳ, ଇଏ ଦଳରେ ପ୍ରତ୍ୟେକ କଥାକୁ ଏଠି ସରକାରରେ ଥିବା ରାଜ୍ୟ ଦଳ ଇଏ ତ ସବୁ କଥାରେ ଆମକୁ ଡରୁଛି, ଆମ ଛାଇ ଦେଖିଲେ ଡରୁଛି। ତେଣୁ ଇଏ ତ ଚର୍ଚ୍ଚା କରିବେ। ତେଣୁ କିଛି କଥାରେ ସତ୍ୟତା ଥାଏ, କିଛି କଥାରେ ସତ୍ୟତା ନଥାଏ।
ଏଥିରେ କେତେ ସତ୍ୟତା ଅଛି?
ନା, ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଏ କଥାରେ କୌଣସି ସତ୍ୟତା ନାହିଁ।
ଠିକ୍ ଅଛି।